ଆପଣମାନଙ୍କର ପାଖେ ମାତ୍ର 20 ଦିନ ରହିଲା। ଆଉ ଏଇ 20 ଦିନ ଭିତରେ ଯଦି ଆପଣମାନେ ସ୍କାମ୍ ନେଇ କରବେ ବୋଲେ ଏଇଥର ଆପଣମାନେ ସୁଭଦ୍ରା ଯୋଜନାର ପଇସା ଟୋଟାଲ ପେଇ ନାଇଁ ପାରନ୍। ବହୁତ ଲୋକ ଆଜ୍ଞା ମାନେ କାଣା କରିଦେଇଛନ୍ ନା, ଯଦି ଆମେ ଓଡ଼ିଶାର କଥା ଦେଖମୁ, ପହଲା ତ ସେମାନେ ସରେଣ୍ଡର କରିଦେଇଛନ୍, ଯେନ୍ଟାକି ସରକାରର ଭୁଲ ଅଛେ। କେନ୍ତା ସରକାରର ଭୁଲ ଅଛେ? ପହଲା ସରକାର କାଁ କଲେ, ଯେତେବେଳେ ଆପଣମାନେ ସରେଣ୍ଡର କରିଦେଇଛନ୍, ପହଲା ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଇଂଲିଶରେ ଦେଇଦେଲେ ଆଜ୍ଞା। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ ଦେଖେଇ ଦଉଛେ ଏବେ କେନ୍ତା ଅପସନ୍ ଦେଇଛନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲେ ଆଜ୍ଞା ଦେଖନ୍, ପହଲା ଯେତେବେଳେ ଆପଣମାନେ ଆଉଟପୁଟ୍ ସର୍ଭିସଟା ବାହାର କଲେ, ଯେତେବେଳେ ସରେଣ୍ଡର କରବାଟା, ତ ପହଲା ସେମାନେ ଇଂଲିଶ ନେ ଲେଖିଦେଲେ, ଯାହାଦ୍ୱାରା କି ଓଡ଼ିଶାର ଲୋକ କେନ୍ ବି ବୁଝି ନାଇଁ ପାରିଲେ। ଏଇଟା ଗୋଟେ ନୂଆ ଅପସନ୍ ଆସିଥିବା, ଚାଲ ଆମେ କ୍ଲିକ୍ କରିଦଉଁ ଆର୍ OTP ଦେଇଦେଲେ ଆମର ପଇସା ଆସିଯିବା ବୋଲି ଭାବିଦେଲେ। ଏବେ ଦେଖନ୍, ଓଡ଼ିଆ ନେ ଲେଖିଛି। ଯଦି ଏତ୍କି ଯଦି କରବାର ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଆ ନେ କରିଥିତେ ବୋଲେ ଲୋକ ହଇରାଣ ନାଇଁ ହେଇଥିତେ। ହେଥିଲାଗି ମୁଇଁ କହିସି, ସୁଭଦ୍ରା ଯୋଜନାକେ ବି ଜୁହାର, ଆର୍ ଆମର ଯେନ୍ ନେତା ମନ୍ତ୍ରୀ ଅଛନ୍ ସେମାନକେ ବି ଜୁହାର କରବା କଥା ଏଇ ଯୋଜନାକେ। ଇଟା ସୁଭଦ୍ରା ମାକେ ଇଟା ଅପମାନ କଲା ଭଳିଆ ଗୋଟେ ଯୋଜନା ଏ, ଯେନ୍ ଯୋଜନା କି ସମସ୍ତେ ଓଡ଼ିଶାର ଯେତେ ଦିନ ଏଇ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ସେଦିନୁ ଲୋକ ହଇରାଣ ହଉଛନ୍ ଆଜ୍ଞା। ସତ୍ କଥା କାଁ ବୋଲେ, ଏଇ ସୁଭଦ୍ରା ଯୋଜନା ଗୋଟେ ସ୍କିମ୍ ନେ ଆଜକେ 6 ମାସ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଘାଣ୍ଟି ଦେଲେ ନା, ଆର୍ ଅଲଗା ସ୍କିମ୍ର ନାଁ ଗାଁ ଟୋଟାଲ ନାଇଁ ପକାବା। ଖାଲି ଗୋଟେ ସୁଭଦ୍ରା ଯୋଜନା ନେ ଆଜକେ ଏତ୍କି ଦିନ ହେଲା ଏତ୍କି ଝମେଲା ଯଦି ବାହାରୁଛେ ବୋଲେ 5 ବର୍ଷ ପୁରି ଯିବା କେଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଆମେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଇନର ସବୁ ସଲ୍ୟୁସନ୍ ବାହାର କରନ୍, ଯାହାଦ୍ୱାରା କି ଓଡ଼ିଶା ଲୋକ ଇ ଭଳିଆ ଅବସ୍ଥା ହେବାକେ ନାଇଁ ପଡ଼େ। ସାଫ ସାଫ ବି ମେନସନ୍ କରୁଛନ୍, ସୁଭଦ୍ରା ଯୋଜନା ବାହାରିବା ପାଇଁ ଆତ୍ମଘୋଷଣା ପତ୍ର, ଯେନ୍ମାନେ କି ଅଯୋଗ୍ୟ ଅଛନ୍ ସେମାନେ ଖାଲି କରବା କଥା। ଯଦି ଓଡ଼ିଆ ନେ ଆଗରୁ ଦେଇଥିତା ବୋଇଲେ ଏତ୍କି ଝମେଲା ଲୋକମାନେ ନେଇ ଥିତେ। ଇଂଲିଶ ନେ ଦେଲା କିଏ ଜାଣିଛେ କିଏ ନେଇ। ମୁଁ ଏହା ଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବି ନେଇ ସିଦ୍ଧାନ୍ତ ନେଉଛି। ମାନେ ସାଫ ସାଫ କୁହାଯାଉଛି, ମୁଁ ଏଇ ସୁଭଦ୍ରା ଯୋଜନା ପଇସା ମକେ ଦରକାର ନାହିଁ ନା, ରଖିତ ତମେ, ଆମେ ଚାକିରି ବାକିରି କରୁଛୁ, ଆମେ ଇନ ଅଯୋଗ୍ୟ ବୋଲି କୁହାଯାଇଛି ଏଇନେ। ତ ସେଟା ଯଦି ଆମେ ସିଲେକ୍ଟ କରିକି OTP ଦେଲୁ ବୋଲେ ଖତମ। ତ ସେନେ ମନୁଷ କାଁ କରବା? ଇନେ କାର୍ ଭୁଲ ଅଛେ? ଇନେ ହଉଛେ ଭୁଲ ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭୁଲ ପହଲା ପଏଣ୍ଟ ତ ଆମ। ଆଉ ଯେନ୍ ଅଡ଼ିଏନ୍ସ ମାନେ ଏଇ କାମଟା କରୁଛନ୍, ତାଙ୍କର ବି କେତେଟା ଭୁଲ ଅଛେ ଆଜ୍ଞା। କାଁ ଯେ ଭୁଲ ଅଛେ ଆପଣମାନଙ୍କର ହେଲା, ଦେଖୁନ୍, ପଇସା ନେଇ ଆସବା ବୋଲିକରି ଆପଣ ଯଦି OTP ଦେଇ ଦେଇଛନ୍ ବୋଲେ ଆର୍ କାଁ କରବେ ଆଜ୍ଞା? କିଛି କରି ନାଇଁ ପାରନ୍, ସରେଣ୍ଡର ତ ହେଇଯାଇଛେ। ଏବେ ଏକମାତ୍ର ଉପାୟ ହେଲା ଆପଣକେ 14678 ଇ ନମ୍ବରକେ ଆପଣ ଯେନ୍ ରହୁଛେ ଟୋଲ୍ ଫ୍ରି ନମ୍ବର, ସେନେ ଗୋଟେ ଆପଣମାନେ କମ୍ପ୍ଲେନ୍ ଦର୍ଜ କରିବାକୁ ପଡ଼ବା ଆଜ୍ଞା। କାଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଏତ ଆଗାମୀ ଦିନରେ ତାର ସଲ୍ୟୁସନଟା ବାହାର କରିପାରନ୍। ଯେନ୍ତା ଆମେ ଗଭର୍ଣ୍ଣମେଣ୍ଟକେ ଚିଲେଇ ଚିଲେଇ କହିଲୁ, ଷ୍ଟାଟସ୍ ଦିଅ, ଓପନ୍ ପୋର୍ଟାଲ ଦିଅ, ଆମେ ଦେଖମୁ ବୋଲିକରି। ଆମର କଥା ନିହାତି ସମସ୍ତେ ୟୁଟ୍ୟୁବର ଭାଇମାନେ କହିଲେ, ଆପଣମାନେ କଲ୍ କରି କହିଲେ, ନିହାତି ଶୁଣିଲେ କି ନାଇଁ? ତ ଠିକ୍ ସେ ଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆପଣ ଇ ଭଳିଆ ବିନତି ବାରମ୍ବାର କରିବାକୁ ପଡ଼ବା। ଯେନ୍ତା ଛୁଆ କାନ୍ଦଲେ ମା କ୍ଷୀର ଦେସି, ଠିକ୍ ସେ ଭଳିଆ ବାରମ୍ବାର ଯଦି ଅଭିଯୋଗ ନେଇ ହେବା ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ନେଇଯାଏ ସମସ୍ତେ କରିବାକୁ ପଡ଼ବା। ତାପରେ ସେ ଗୋଟେ କମ୍ପ୍ଲେନ୍ ଯଦି ରହିବା, କମ୍ପଲସରି ତାର ସଲ୍ୟୁସନଟା ବାହାରି ଯିବା ଆଜ୍ଞା। ଇ ଭିଡ଼ିଓ ବନାବା ଲାଗି ବି ମତେ ବି ଭଲ ଲାଗ୍ବା, କାଁ ଯେ ମୁଇଁ ବି 3-4 ଦିନ ହେଲା କଣ୍ଟିନ୍ୟୁ ଭିଡ଼ିଓ ପକାଉଛେ। ଆପଣମାନେ ଜାଣିଥିବେ, ଆଗରୁ ଆମେ ସୁଭଦ୍ରା ଯୋଜନା ବାରମ୍ବାର ପୋଷ୍ଟ ନାଇଁ କରୁଥେ ଆଜ୍ଞା। ଏବେ ଖାଲି 2-4 ଦିନ ହେଲା ଆମେ ସୁଭଦ୍ରା ଯୋଜନା ବାରମ୍ବାର ପୋଷ୍ଟ କରୁଛୁ। କାଁତେ ଲାଗି ନା ଏବେ ଆମର ପାଖେ ଯେନ୍ଟା ନ୍ୟୁଜ୍, ଯେନ୍ଟା ଜେନେରାଲ ନ୍ୟୁଜ୍ଟା ଆମର ପାଖେ ଅଛେ, ଅପଡେଟ୍ ଅଛେ, ସେଥିଲାଗି ଆମେ ସୁଭଦ୍ରା ଯୋଜନା ପକାଉଛୁ, ନହେଲେ ବାକି ଅପଡେଟ୍ ନାଇଁ କରୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍, ସବୁ ସଠିକ୍ ଖବରଟା ମୁଇଁ ପ୍ରୋଭାଇଡ଼ କରୁଛି। ଜାଣିଛନ୍, ଆମର ଚ୍ୟାନେଲରେ ସବୁବେଳେ ସୁଭଦ୍ରା ଯୋଜନା ବାରମ୍ବାର ପୋଷ୍ଟ ନାଇଁ ହଉତେ। ହେଲେ କାଁ କରିବେ, ଇ କେତେ ଦିନ ଆମର ପାଖେ ବାଧ୍ୟ କରି ଆମେ ପୋଷ୍ଟ କରୁଛୁ। କାଁ ଯେ ନା ସରକାର ଯେନ୍ ଟାଇପ୍ର ରୁଲ୍ଟା ଚେଞ୍ଜ କରୁଛନ୍, ଛନ୍ କଲେ ଘାଏ ଗୋଟେ ତାର ନିୟମଟା ପରିବର୍ତ୍ତନ ହଉଛେ, ଛନ୍ କଲେ ଘାଏ ଗୋଟେ ତାର ପୋର୍ଟାଲ ଚେଞ୍ଜ ହଉଛେ, ଛନ୍ କଲେ ଘାଏ ଗୋଟେ ସରେଣ୍ଡର ଅପସନ୍ଟା ବଦଲି ଯାଉଛେ। ତ ଏଇନା ମନୁଷ କାଁ କରବା? ସେଥିଲାଗି ବାଧ୍ୟ କରି ସୁଭଦ୍ରା ଯୋଜନାର ଭିଡ଼ିଓ ବନାବାକୁ ପଡ଼ୁଛି ଆଜ୍ଞା। ଆର୍ କହେଲା ମାନେ ଆପଣମାନକେ କହିଦେଇଥିସି, ଆପଣମାନେ ଗୋଟେ କଥା ଧ୍ୟାନ ଦେଇଥନ୍, ଯେତେ ବି ଆମର CSC centre ଭାଇମାନେ ଅଛନ୍ ସେମାନକେ ବି ମୁଇଁ କହି ରଖୁଛେଁ, ଏଇଟା ଆପଣମାନଙ୍କ ଲାଗି ଗୋଟେ ଖୁସି ଖବର ଅଛେ। କାଁ ଯେ ନା ଏଇ ଯେନ୍ ସୁଭଦ୍ରା ଯୋଜନାର ଯେନ୍ ପେଣ୍ଡିଂ ଆମେ ଯେତେ ଆବେଦନ କରିଥିଲୁ, ସେ ସବୁ ଲିଷ୍ଟଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ପାଖେ ପ୍ରୋଭାଇଡ଼ କରିଦିଅନ୍ତୁ। ଆପଣଙ୍କର CSC IDଟା ଲଗ୍ଇନ୍ କରିପାରବେ। CSC ID login କରି ଆଗଲି ମୁଇଁ ଭିଡ଼ିଓ ବତେଇ ଦେଇଛେଁ, ଆପଣମାନେ ଆମର ଡିସ୍କ୍ରିପ୍ସନ୍ରେ ମିଳିଯିବା, ସେ ଭିଡ଼ିଓ ଯାଇକ ଦେଖିଦେବେ। KYCର ପେଣ୍ଡିଂ ଲିଷ୍ଟ ମାନେ ସବୁ ଆସିଥିଲା, ସେ ଟାଇମ୍ରେ ମୁଇଁ ଆପଣଙ୍କୁ ପହିଲା ଅପଲୋଡ଼ କରିଥିଲି। ତ ଠିକ୍ ସେ ଭଳିଆ ଆପଣମାନେ ଯେକୌଣସି CSC centre ମନେ ରଖୁନ୍ ଆଜ୍ଞା। ଆପଣ ଭାବୁଥିବେ ମୁଇଁ ତାର ନାଇଁ କରିଛେ, ଅଲଗା KYC କରିଛେ, ହଁ କରିପାରବେ। ଆପଣ ଧରନ୍ ଆପଣ ହେଉଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମାନେ ଆପଣମାନେ ଯାଇକରି ପୁରୀ ଡିଷ୍ଟ୍ରିକ୍ଟରେ ଯାଇକରି KYC କରିପାରବେ କିମ୍ବା କଟକରେ ଯାଇକରି ବି କରିପାରବେ। ମାନେ ଉଦାହରଣ ସ୍ୱରୂପ ଯଦି ମୁଇଁ କହିଦେଉଛେ, ଆପଣ ଯଦି ଗଞ୍ଜାମରେ ରହୁଛନ୍ କିନ୍ତୁ ସର୍ଭିସକୁ ଆପଣ ଅଲଗା ଜାଗାରେ ଭୂତି କରି ଯାଇଛନ୍, ମାନେ ନିଜର ପରିବାରକୁ ପୁଷବା ଲାଗି ଦାଦନ ଖଟି ଯାଇଛନ୍ କି ଯେକୌଣସି କାମରେ ଯାଇଛନ୍ ଆଜ୍ଞା, ବୋଲେ ସେ ଗାଁକେ ବି ଯାଇକରି ଆପଣ ଶାଶୁ ଶ୍ୱଶୁର ଗାଁକେ ଯାଇକରି ବି KYC କରିପାରିବେ। ଏଇଟା ଗୋଟେ ସରକାର ଭଲ ବହୁତ ବଡ଼ ସୁବିଧାଟେ କଲେ, ଯେନ୍ଟାକି ସବକର୍ ଲାଗି ସୁବିଧା ହେଲା। ଯେକୌଣସି ପଞ୍ଚାୟତରେ ବି ଆପଣମାନେ ଲିଷ୍ଟଟା ଦେଖିପାରିବେ। କାଲି ମୁଇଁ ଆମର ଯେତେ ବି ହ୍ୱାଟ୍ସଆପ୍ର ଗ୍ରୁପ୍ର ଥିଲେ ଯେତେ ମେମ୍ବର ମାନେ, ସେମାନଙ୍କୁ ମୁଇଁ ଅଲରେଡ଼ି ପଠାଇ ଦେଇଛେଁ। ଆଉ ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍, ସବୁ ଆଗୁଆ ଅପଡ଼େଟ୍ ମାନେ ଆପଣମାନେ ପାଇଯିବେ। ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର ସବୁ ଟେଲିଗ୍ରାମରେ ପୋଷ୍ଟ କରନ୍, ଯେନ୍ଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ଆଉ ଭଲ୍ ଖବର, ଭଲ୍ ନ୍ୟୁଜ୍ ଜାନବେ। କାଁ ଯେ ଇ ଭିଡ଼ିଓଟା ମୋତେ ବନାବା ଲାଗି ହେତ୍କି ଇଚ୍ଛା ନାଇଁ ଥାଇ, ଯେହେତୁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟର କିଛି ପରିବର୍ତ୍ତନ ହେବା, ସେଥିଲାଗି ଆମେ ବାଧ୍ୟ କରି ସୁଭଦ୍ରାର ଅପଡ଼େଟ୍ ଦେଉଛୁ, ନହେଲେ ଆମକୁ ଦେବାର କୌଣସି ଆବଶ୍ୟକତା ନେଇ ସେଇ ଜାଗାରେ। ବାକି ଅପଡ଼େଟ୍ ବି ଆପଣମାନେ ପାଇଯିବେ ବହୁତ ଶୀଘ୍ର। ଆର୍ ଦେଖୁନ୍, ଏଇ 15 ଦିନ ଭିତରେ ଆଜ୍ଞା, ଏଇ 15 ଦିନ ଭିତରେ ଆପଣମାନଙ୍କ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ମା ମାନେ ଅଛନ୍, ସେମାନେ ଆପଣଙ୍କର ଭେରିଫିକେସନ୍ କରୁଛନ୍ ଏବେ, ଆର୍ ତାଙ୍କର ଭେରିଫିକେସନ୍ଟା ଜାରି ରଖିଛନ୍। ଆପଣଙ୍କ ଯାଏଁ ଯାଏଁଟା ମାଗୁଛନ୍, ସେଟା ଆପଣମାନେ ଦେଇଦିଅନ୍, ଯେନ୍ଟାକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଟାଇପ୍ର ଆପଣଙ୍କର ଫର୍ମଟା ମାଗାଯାଉଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଦିଆଯାଉଛି, ସେ ଫର୍ମ ବି ଆପଣମାନେ ଦେଇଦିଅ। ଆଉ ଯାହା ଯାହା ଆପଣଙ୍କର ଜମି ମାଲିର, ଇଜ୍ ମାଲିର ଯାହା ବି ଅଛି ସବୁ କେଚମେଚ ଯେନ୍ଟାକି ଆପଣଙ୍କର ମାଗୁଛନ୍, ସେସବୁ ଡିଟେଲ୍ ଆପଣଙ୍କର ଦେବାକେ ବାଧ୍ୟତାମୂଳକ, ଯେହେତୁ ଆପଣମାନେ ଗଭର୍ଣ୍ଣମେଣ୍ଟ ମାଗୁଛନ୍। ତ ସେଇ ହିସାବେ ଆପଣ ନିଜ ନିଜ ସବୁ ଡାଟା ଆପଣଙ୍କ ସେୟାର କରିବାକୁ ପଡ଼ବା, ଯେନ୍ଟାକି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ମା ମାନଙ୍କୁ। ଆଉ ଆପଣମାନଙ୍କ ଆଉ ଗୋଟେ ଖୁସି ଖବର ଅଛି, ଆଉ ଗୋଟେ ନୂଆ ଭିଡ଼ିଓଟେ ମୁଇଁ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନଙ୍କୁ A to Z ସବୁ କିଛି ଶିଖେଇବି। ଆଉ ଗୋଟେ ରହିବା ଆମର ସୁଭଦ୍ରାର ଯେନ୍ ନୂଆ ନୂଆ ଅପଡ଼େଟ୍ ଯେନ୍ଟା ଅଛି, ଆଉ ଦୁଇ ତିନିଟା ଭିଡ଼ିଓ, ଗୋଟେ ଭିଡ଼ିଓ ଯଦି ମୁଇଁ କରିଦେବି ବୋଲେ ବେଶୀ ଲମ୍ବା ହେଇଯିବା। ସେ ଅପଡ଼େଟ୍ଟା ବି ମୋର ପାଖେ ଅଛି ଏବେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ବତେଇଦେବି। ପହିଲା କଥା ହେଲା, ଏବେ ଆପଣଙ୍କୁ ଆଉ କିଛି କୌଣସି କାମ କରବାର ନା, କେବଳ ଏକମାତ୍ର ଉପାୟ ଅଛି। ପହିଲା ଆପଣ ଯେନ୍ ଆଜ୍ଞା ମାନଙ୍କର CSC ସେଣ୍ଟରରେ ଆପଣଙ୍କର ନନ୍ KYC ଦେଖାଉଛେ, ମାନେ KYC ଲିଷ୍ଟରେ ଆପଣଙ୍କର ନାଁଟା ନାଇଁ ନା ବୋଲେ ନିହାତି ଭାବରେ ଆପଣଙ୍କୁ KYCଟେ କରିଦେବାକୁ ପଡ଼ବା। ପହିଲା ଇ କାମଟି ଆପଣମାନେ ସାରବାକେ ପଡ଼ବା। ତାପରେ ଆଜ୍ଞା ଆପଣମାନେ ଯେତେ ହନ୍ଦଲେ ହେଲେ ବି କିଛି କାମ ନାଇଁ ଦିଏ, ବେକାର ସବୁ କଥା ହେ। ଆର୍ ଇଆଡ଼େ ସିଆଡ଼େ ବେଶୀ ଟାଇମ୍ ୱେଷ୍ଟ କରବାର ନାଇଁ ନା, ବେକାର ହେଇଯିବା। ଆଉ ମେନ୍ ରିଜନ୍ ହେଲା ଆପଣଙ୍କୁ କେବଳ DBTଟା ଆକ୍ଟିଭ୍ କରିଥିବା କଥା, ତା ଛଡ଼ା ଆର୍ କୌଣସି କାମ କରିବା କଥା ନାଇଁ ନା। ଆର୍ ଯେନ୍ ଆଜ୍ଞା ଆମର ଅଣ୍ଡର ପ୍ରୋସେସିଂ ଅଛି, ତାଙ୍କର ଲାଗି କାଣା କରିବେ, ତାର ଅପଡ଼େଟ୍ଟା ଏବେ ପତେ ନେଇ ଆସବା। ଯଦି ତାର ଅପଡ଼େଟ୍ଟା ଯଦି ଆସବା ବୋଲେ ଅଣ୍ଡର ପ୍ରୋସେସିଂର ଆପଣକେ ମୁଇଁ କମ୍ପଲସରି ବାଦା କରିଦଉଛେଁ, ଗ୍ୟାରେଣ୍ଟି ଭିଡ଼ିଓ ନେଇକି ଆସିବି, ଯେନ୍ଟାକି ପୁରା ସବୁ କଥା ଆଜ୍ଞା। ଯେନ୍ତା ଆପଣ ଜାଣିଛନ୍, e KYCର ଲିଷ୍ଟଟା କୌଣସି ଲୋକ ବାହାର ନାଇଁ କରିଥାଇ। ସାଙ୍ଗେ ସାଙ୍ଗେ ମୁଇଁ ଆପଣ ନନ୍ KYCର CSC ଗୋଟେ ପଠାଲି, ଯେହେତୁ ଆମର ପାଖରେ CSC ID ଅଛି ଆଜ୍ଞା। ଏତ୍କି ଯେ ଆମେ ଫେସ୍ ଭ୍ୟାଲୁ ନାଇଁ କରୁଁ, କମ୍ପ୍ୟୁଟର ନାଇଁ ଦେଖୁଁ, କାଁ ଯେ ଆପଣମାନଙ୍କର କଣ୍ଟେଣ୍ଟ ଦରକାର, ଫେସ୍ ସଙ୍ଗେ କୌଣସି ମତଲବ ନାଇଁ ନା। ତାର ସଙ୍ଗେ ଆପଣ କେବଳ ଅରିଜିନାଲ ନ୍ୟୁଜ୍ଟା ଦରକାର, ଯାହାଦ୍ୱାରା କି ଆପଣଙ୍କୁ ହଇରାଣ ହେବାକୁ ନାଇଁ ପଡ଼େ। ଯଦି ଭଲ୍ ଚ୍ୟାନେଲ୍ ଯଦି ଦେଖିଥିତେ ବୋଇଲେ ଆଜକେ ଆପଣମାନେ ଏଇ ଭଳିଆ ଅବସ୍ଥା ନାଇଁ ହେଇଥିତେ ଆଜ୍ଞା। ନିଜର ହିସାବେ ନିଜେ ଆପଣମାନେ ନିଜେ ଏଇଟା କରିଦେଲେ, ସରେଣ୍ଡର କରିଦେଲେ, ତ ଭୁଲ କାର ହେଇଗଲା? ଆପଣମାନେ ଅଯଥା ମିଛୁଆ ମାନଙ୍କଟା ଦେଖୁଛନ୍, କୌଣସି ବହୁତ ପ୍ରକାର ଅସୁବିଧା ହେଇଯାଉଛେ, ଯେନ୍ମାନେ କି ବାରମ୍ବାର ଆପଣକେ ମିଛ ପ୍ରଚାର କରିକି ବର୍ବାଦ କରିଦେଲେ। ତ ସେଥିଲାଗି ଆପଣମାନେ ଟିକେ ଭଲ୍ ହିସାବରେ ଟିକେ ରହିବା ଲାଗି ଚେଷ୍ଟା କରନ୍। ସବୁବେଳେ ଆପଣମାନେ ଗୁଜବ ପ୍ରଚାରନୁ ଟିକେ ବାହାର ରିଅନ୍। ତାପରେ ଯେ ଆପଣମାନେ ସୁଭଦ୍ରା ଯୋଜନାରେ ଆରାମସେ ପଇସା ପାଇପାରବେ। ମେନ୍ ରିଜନ୍ ହେଲା ଆପଣଙ୍କର ପେଣ୍ଡିଂ ଯାହା ବି ଅଛେ, ଆପଣମାନେ ନନ୍ KYC ସହିତ ଆପଣଙ୍କର CSC centre ଯାଇକରି ଆପଣମାନେ KYC କରିଦିଅନ୍। ଆର୍ ତା ଛଡ଼ା ଆପଣମାନେ କୌଣସି କାମ କରିନେବାର, କେବଳ ଯେମାନଙ୍କର ପେଣ୍ଡିଂ ଅଛେ, ଯାହା ବି ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛେ ବୋଲେ ବି ଆପଣଙ୍କର ବହୁତ କିଛି ଅପଡ଼େଟ୍ ଆସିପାରେ। ଆସିଲା ପରେ ଆମେ ଆପଣଙ୍କ ଭିଡ଼ିଓରେ ପ୍ରଚାର କରମୁ ଆଜ୍ଞା। ସେଥିଲାଗି ମୁଇଁ ଆପଣମାନେ ଆମ ଟେଲିଗ୍ରାମରେ ଯୋଡ଼ି ହେଇକି ରହିଥନ୍। ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ ମିଳିଯିବା, ସେନେ ଯାଇକି ଆସିକି ଜଏନ୍ ହୁଅନ୍, ଯାହାଦ୍ୱାରା କି ଆପଣମାନେ ସବୁ ସଠିକ୍ ଖବରଟା ପାଇପାରବେ, ଆଗୁଆ ଅପଡ଼େଟ୍ ଆପଣମାନେ ପାଇପାରବେ ଆଜ୍ଞା।